ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଉ ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ହେ ମାଗୋ ମାଉସୀ ମାନେ, ଭିକ୍ଷା ଗଣ୍ଡେ ଦିଅ। କେନ୍ଦରା ବଜାଇ ମାତ ମାଗେ ଯୋଗୀ ପୁଅ ମାଉସୀ। ଫାଳେ ଦିଅ ମତେ ହସି ହସି। ଦେଇଥିଲେ ପାଇ ମାତ ବୁଣିଥିଲେ ଦାଇ, ଦେଇଥିଲେ ପାଇ ମାତ ବୁଣିଥିଲେ ଦାଇ। ପାଚିଲା ମଥାରେ ତୋର ସିନ୍ଦୁର ଦିଶଇ ଯେ, ଦିଶଇ ଯେ। ସୁଖେ କାଟୁଥିବୁ ଦିନ ତୁହି ଯେ। ଦୁଆରେ ଦୁଆରେ ନାଥ, ଖାଲି ଚୋର ହେଇଯିବ। ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ। ଦୁଆରେ ଦୁଆରେ ନାଥ। ଆଉ ଶୁଣନ୍ତୁ ପଣ୍ଡିତ ନ ରହେ ବରଦରାଜପୁର ଘର। ଯାଇଥିଲି ତୀର୍ଥ ସ୍ଥାନ ସ୍ଥାନ କଲି ଦର୍ଶନ।
ତଳ ମୂର ସାରା କେତେ ଖୋଜିଲି, କେତେ ଖୋଜିଲି ହେ। ଆସି ହିନ୍ଦୋଳ ଛକେ ମିଳିଲି ପଧାନେ ହେ। ଦେଖିଛ କି ପ୍ରିୟା ମୋର ପଧାନେ ମିଳେ ମୁଁ ରାଧାନାଥପୁର। ବିକାଶ ହେଉଛି ଘାରି ଘାରି ନବନାଗରୀ। ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା, ଆଜ୍ଞା।
ହ୍ୟାଲୋ, କେ ନାଥେ?
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଯେ କଣ ତମର ସ୍ତ୍ରୀ ହଜି ଯାଇ?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ପୁରା ଦୁଃଖ ହେଇନେଲେ।
ପ୍ରଧାନ ତୀର୍ଥସ୍ଥାନ ଦର୍ଶନ କରି ଯାଉ ଯାଉ 6 ମାସ ବିଳମ୍ବିତ ହେଇଗଲା। ଯେତେବେଳେ ଗୃହକୁ ଆସିକି ଦେଖେ, ଗୃହରେ ମୋର ନାରୀ ନାହିଁ। ବିକଳ ମନରେ ଖୋଜି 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 ଆସି ଖବର ପାଇ ଯେ ରାଧାନାଥପୁର ଶନୀଶ୍ୱର ଉତ୍ସବରେ ଦଣ୍ଡ ନାଚ ହଉଛି, ସେଠି ଅଛନ୍ତି ବୋଲି ଖବର ପାଇ ଆସିଛି। ଆପଣ ଦେଖିଛନ୍ତି କି?
ଯେ ନାଇଁ, ଦେଖିନୁ ତ, ଦେଖିନୁ ତ, ବହୁତ ଯୋଗାଣି ଆସିଛନ୍ତି। ଯେହେତୁ ଏଠି ଗୋଟେ ଫଙ୍କସନ ହଉଛି 3 ଦିନ ଧରି ନା, ବହୁତ ଯୋଗାଣି ଆସିଛନ୍ତି। କିନ୍ତୁ ଦୁଃଖର କଥା କଣ କି, ତମେ ରାତେ ଯୋଉ ବାହାଘର ହେଇଥିଲ, ଆମକୁ ତ ଇନଭାଇଟ କାର୍ଡ ଦେଇନଥିଲ ଭୋଜି ଖାଇବାକୁ। ଆମେ ଦେଖିଥିଲେ ସିନା ଚିହ୍ନିଥାନ୍ତୁ, ଆମେ ତ ଦେଖିନୁ, ଚିହ୍ନିବୁ କେମିତି?
ଆଜ୍ଞା, ଆମ ମୁଖ ଦେଖିଲେ ସମସ୍ତଙ୍କୁ ଲାଗେ ଦୁଃଖ। ଆମେ ଗରିବ ଲୋକ, ଇନଭାଇଟ କାର୍ଡ ଛପିବୁ କୁଆଡୁ?
କମ ସେ କମ କହିଦବ କଥା ଟିକେ।
ଆମର ଯାହା ବନ୍ଧୁବାନ୍ଧବକୁ ଯାହା ନିମନ୍ତ୍ରଣ ଦଉ, ଆମର ଇନଭାଇଟ କାର୍ଡ ନାହିଁ।
ହଁ।
ଆମର ଆଜ୍ଞା, ଆମେ ଗରିବ।
ନାଇଁ, ପାଟିରେ କହିଦେଲେ ହେଇଥାନ୍ତା।
ଆମେ ଆଜ୍ଞା ଗରିବ, ଆମ ମୁଖ ଦେଖିଲେ ସମସ୍ତଙ୍କର ଦୁଃଖ।
ହଉ ହଉ ନାଥେ।
ଆଜ୍ଞା, ଆମେ ଭିକ।
ଆମର ଆସିଛନ୍ତି ବହୁତ ଯୋଗିଆଣୀ। ଆପଣଙ୍କ କଣ୍ଠସ୍ୱରରେ ଡାକିଲେ କାଳେ ଆପଣଙ୍କ କଣ୍ଠସ୍ୱର ଶୁଣିକିରି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଆସିବେ, ଟିକେ ଡାକିବେ।
ଆଜ୍ଞା ସାରେ, ବିହନିଆ ପଦ ଗାଇବି, ଏମିତିକା ବି ଯେ କୁମ୍ଫରେ ପାରଦ ନଥିବ।
ବେଶୀ ନାହିଁ, ସର୍ଟ ସର୍ଟରେ ଗାଇବେ।
ଚାରିକେ ଚାରି ଗୁଣା କରିଲ ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ଏଇ ଡିଡି ଅନ୍ କରୁନ, କେତେ ଗାଇବ? ଡିଡି ଅନ୍ କର। ଚାରିକେ ଚାରି ଗୁଣା କରିଲ ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା। ଚାରି ଦି ଗୁଣେ ଆଠ ପଢ଼ିବୁ କି ପ୍ରେମ ପାଠ? ଚାରି ଦି ଗୁଣେ ଆଠ ପଢ଼ିବୁ କି ପ୍ରେମ ପାଠ? ପ୍ରେମ ରସରେ ବୁଖାରି ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ବୁହେଇ ଦେବି ତା ବୁହି ପାରିବୁନି, ଖାଲି ବାନ୍ତି କରିବୁ। ଚାରି ତିରି ବାର ହେବୁ କି ପ୍ରିୟ ମୋହର? ଚାରି ତିରି ବାର ହେବୁ କି ପ୍ରିୟ ମୋହର?
ପଲକେ ବସାଇ ଦେବୁ ଘାରି କିଲୋ ସୁନାଗରି। ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗୋରି। ଯାଇଛ ସୁହଳ ହେବୁ କି ସାଙ୍ଗ ମଉଳ। ଯାଇଛ ସୁହଳ ହେବୁ କି ସାଙ୍ଗ ମଦନ ବାଣରେ ତୋର, ମଦନ ବାଣରେ ତୋର ଦେବୁ ଘାରିକି ସୁନା ଗୋରି। ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗୋରି। ମଗୁଡ଼ ମହୁ ଆସ ବାପାର ବହୁ ମଗୁଡ଼ ମହୁ। ଚିନି ଖିଆ ତୋର, ଚିନି ଖିଆ ତୋର, ଚିନି ଖିଆ ତୋର। ଚିନି ଖିଆ ତୋର ସେତିକି ଥାଉ ମଗୁଡ଼ ମହୁ। ଆସ ବାପାର ବହୁ ମଗୁଡ଼ ମହୁ। ଅବନା ବାବୁ।
ତମେ କଣ ମନା ତ ଏଇ ଆଉ କୁହ ବୁଲିଥାଉ
ଆଉ ନାମ ମୋର ହରନାଥ ଲୋ, ନାମ ମୋର ହରନାଥ। କପିଳାସ ଘର କୁହେ ସତ କୁହେ ମୁଁ ସତନ। ଆଦି ଅନନ୍ତିକର ମୁଁ ସୁତନା କରିଲ।
କହୁଛନ୍ତି ହରନାଥ।
ବୋଲିଲ। ଏମିତି ଦିନେ ସୀତା ମାତାଙ୍କୁ ହରଣ କରିବା ପାଇଁ ଦିନେ ମାୟାବୀ ରାବଣ ପଶି ଆସିଥିଲା। ଏ ସେମିତି କୌଣସି ମାୟାବୀ ଭୂତ ବି ନୁହେଁ ତ? ପଦେ କିଛି ପଚାରିବା ଲୋ। ଯଦି ପ୍ରକୃତରେ ହରନାଥ ହେଇଥିବେ ତ ଭଲ କଥା। ପଦେ କିଛି ପଚାରିବି ନହେଲେ ଆଜି ତ ରୁଦ୍ରାକ୍ଷ ମାଳଟା ବେକରେ ପକେଇଲୁ କି ଛିଡ଼େଇକି ତ ତୋତେ ଠିଆ ହେଇ ପଡ଼ିବ। ଆଉ ଯେବେ ମୋର ଧନ।
ତମ ନାଥ।
ମତେ କହନ୍ତୁ ବାହନ ଆଜ୍ଞା, ମୋର ପ୍ରଶ୍ନ ହେଉଛି, ପଞ୍ଚବୀଜ କ୍ଲେଶ କାହାକୁ କୁହନ୍ତି?
ପଞ୍ଚବୀଜ।
ପଞ୍ଚବୀଜ, ବୀଜ।
ବୀଜ।
ବୀଜ କ୍ଲେଶ କାହାକୁ କୁହନ୍ତି? ଏମିତି ତ ବୁଝିପାରିବନି ଆଉ।
ହଁ କି ବାବୁରେ, ରାବଣ ଆସିଥିଲା ମାୟାବୀ ବେଶକୁ ଧରି। କୋଉ ବେଶରେ ଆସିଥିଲା? ମାୟାବୀ ବେଶକୁ ଧରିକି। ତା ହାତରେ କଣ କେନ୍ଦ୍ରା ଥିଲା କି? ଥିଲା କମଣ୍ଡଳୁ। ତମେ ବହି ଆଡେ ନା, ତମେ କିଏ ଜାଣିବ? ତମେ ମଲାଟ ଆଡେ ନା ଯାକେ ପଞ୍ଚବୀର୍ଯ୍ୟ କେଶ ବଗା।